ନମସ୍କାର, ଜୟ ଜଗନ୍ନାଥ। ଖରାଦିନେ ପୋଇ ଗଛ ବଢ଼ିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ପତ୍ର ଆସିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଯେମିତିକି ସାଁବାଳୁଆ ଲାଗେ। ଆଉ ଦେଖନ୍ତୁ ପତ୍ର ପୋଡ଼ା, ତା ସହିତ ପତ୍ର ମୋଜାଇକ ରୋଗ ଆସେ। ଯେମିତିକି ଦେଖିବେ ଆପଣ ପତ୍ରର ପୁରା ଛିଟ ଛିଟ ହେଇକି ନାଲି ନାଲି ହେଇ। ଏଇଠି ଦେଖନ୍ତୁ କେତେ ସାଁବାଳୁଆ ଏ ପତ୍ର ଖାଇଯାଇଛନ୍ତି। ତାକୁ ଆମେ ସବୁ ଛିଣ୍ଡେଇ ଦେବା। ଏଇ ପତ୍ର ରହିଲେ କିଛି ନାହିଁ, ଆହୁରି ତାର ଏନର୍ଜି ନଷ୍ଟ କରିବ। ଏଇ ସବୁ ପତ୍ର ଛିଣ୍ଡେଇ ଦେବା। ତାପରେ ଏଇ ପତ୍ର ହଉ ବା ପତ୍ର ମୋଜାଇକ ହଉ ବା ପତ୍ର ପୋଡ଼ା ହଉ, ସବୁ ପତ୍ର ଆପଣ ତୋଳିକି ଫୋପାଡ଼ି ଦେବେ। ଏତିକି ସବୁ ପରେ ଏବେ ଦେଖନ୍ତୁ ମୋ ହାତରେ କ'ଣ ଅଛି, ନିମ୍ ଅଏଲ୍। ବହୁତ ଯଦି ରୋଗ ଲାଗିଥାଏ, 1 ଲିଟର ପାଣିର 5 ml କରିକି ଆପଣମାନେ ସ୍ପ୍ରେ କରିପାରିବେ। ପ୍ରତି 2-3 ଦିନର ଥରେ କରନ୍ତୁ, ଭଲ ହେଇଯିବ। ଇଏ ତ ଗଲା ଆପଣ ରୋଗ କେମିତି କଣ୍ଟ୍ରୋଲ କରିବେ। ତାପରେ ମୋର ଦେଖନ୍ତୁ ଏଇଠି ଗୋଟେ ଗାମଲାରେ ଅଛି ଦେଢ଼ ମାସର ଗଛ। ଆପଣ ଯୋଉଠି ଚାହିଁଲେ ବି ପୋଇ ଗଛ ଲଗେଇ ପାରିବେ। ଏଇ କେତେ ସୁନ୍ଦର ଅଛି। ଏବେ ତ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ପୂର୍ବରୁ ଆମେ ଏଇ ତଳପତ୍ର ସବୁ ବାହାର କରିନେବା। କୋଡ଼ା ଖୋସା କରିସାରିଛେ। ତାପରେ ଆମେ କ'ଣ କରିବା, ଏଇଠି ଭଲ ଫର୍ଟିଲାଇଜର, ଯେମିତିକି ଦେଖନ୍ତୁ ଏଇଠି ମୋର ଏଇଟା ଲିମ୍ବ ପିଡ଼ିଆ ଟିକେ ରହିଛି, ତା ସହିତ ମୋର ଏଇଟା ହେଉଛି କାଉଡଙ୍ଗ କମ୍ପୋଷ୍ଟ, ଆଉ ଏଇଟା ସିୱିଡ୍ ଦାନା। ଏତିକି ଆମେ ପୁରା ସବୁ ମିଶେଇ ଦେବା। ମିଶେଇ ସାରିକି ଆମେ 15 ଦିନକୁ ଥରେ ଲେଖା ଆ ମୂଳରେ ଦେବା। ଦୁଇ ମୁଠା ଦେଇଦେବା। ମଏଶ୍ଚର ବନେଇକି ରଖିବେ, ବହୁତ ପାଣି ଦେବେନି। ତା ଛାଡ଼ିକି ଖରାରେ ବସେଇବେ। ପୋଇ ଗଛ ଗୋଟେ ଲଟେଇବା ଗଛ, ତାକୁ ଚାହିଁଲେ ଆପଣ ଗୋଟେ ଭାଡ଼ି କରିପାରିବେ, ନହେଲେ ଏମିତି ଗୋଟେ ଦଣ୍ଡା ସାହାଯ୍ୟରେ ବାନ୍ଧି ବାନ୍ଧି ଉପରକୁ ନେଇପାରିବେ। ପୋଇ ଯଦି ଅଧିକ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଉପର ଅଗଟାକୁ ଆପଣ ଏମିତି କାଟିଦେବେ। କାଟିଦେଲେ ଏଇ ପତ୍ର ମୂଳରେ ପୁଣି କୁଆଁ ମାରିବ। ଗାମଲାରେ ଆପଣଙ୍କର ପୋଇ ଗଛ ଲାଗିଛି, ତାହେଲେ ମୁଁ ଯେମିତି କହିଲି ସେମିତି କରିନିଅନ୍ତୁ, ଆଗକୁ ବହୁତ ସାରା ପୋଇ ପାଇଯିବେ।